ହ୍ୟାଲୋ ସାଙ୍ଗମାନେ, welcome to back my mini vlog। ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆମେମାନେ ସମସ୍ତେ କୁଆଡ଼େ ଗୋଟେ ବାହାରକୁ ଯାଇଥିଲୁ। ଆଜ୍ଞା ହଁ, ଆମେ ଯାଇ ପହଞ୍ଚି ଯାଇଥିଲୁ ଭୁବନେଶ୍ୱରରେ, ସେଟା ବି ଗୋଟେ ବାହାଘର ପାର୍ଟି ଆଟେଣ୍ଡ କରିବା ପାଇଁ। ରାଇରଙ୍ଗପୁରରୁ ଭୁବନେଶ୍ୱର ଏତେ ଦୂର ବାଟ ଯାଇଥିବା ହେତୁ ସେଠି ଚେଞ୍ଜ କରିବା ପାଇଁ ଶାଢ଼ୀ ନେଇଯାଇଥିଲୁ। ଆଉ ଏଠି ଦେଖନ୍ତୁ, ବାହାଘରିଆ ଖାଇବା ପାଇଁ ମୁଁ ପୁରା ରେଡି। ଆଉ ତାପରେ ଆମେ ସମସ୍ତେ ଯାଇ ବ୍ରାଇଡାଲକୁ ଦେଖା କରିଥିଲୁ। ଆଲୋ ଆଲୋ, ମ୍ୟାରେଜ ପାର୍ଟି ଯିବା ଆଉ ବ୍ରାଇଡାଲ ସହିତ ଫଟୋ ଉଠିବନି, ଏଇଟା କେବେ ହେଇପାରିଛି ନା ହବ? ଗୋଟେ ବବାଲିଆ ଫଟୋ ଉଠେଇ ଦେଇ ଆମେ ପଳେଇଥିଲୁ ଷ୍ଟାର୍ଟର ଖାଇବା ପାଇଁ। ଷ୍ଟାର୍ଟରରେ ଭେଜ୍ ଆଉ ନନଭେଜ୍ର ବହୁତ ପ୍ରକାର ଆଇଟମ୍ ହେଇଥିଲା, କିନ୍ତୁ ମୁଁ ପ୍ରଥମେ ପାମ୍ପୁଡ଼ି ଚାଟ୍ ଉପରେ ଆଟାକ୍ କରିଥିଲି। ଦେନ୍ ମୋର ନଜର ପଡ଼ିଥିଲା ଗୁପଚୁପ୍ ଉପରେ। ଗୁପଚୁପ୍ର ଟେଷ୍ଟ ମୋତେ ଏତେ ଖାସ୍ ଲାଗିନଥିଲା। ଆଉ ଏଠି ଦେଖନ୍ତୁ, ମୋ ଶାଶୁମା କାହାକୁ ଗୋଟିଏ ଅନେଇ ଅନେଇ ଖାଇ ଚାଲିଛନ୍ତି। ତାପରେ ଆମେ ଶାଶୁ ବୋହୂ କଥାବାର୍ତ୍ତା ହେଇ ଚାଲିଗଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ଆଉ ଲୋଭ ସମ୍ଭାଳି ନ ପାରି ଗୋଟେ ଲୋକ ଦେଖୁନାହାନ୍ତି, ମୋ ଠାରୁ କେମିତି ଆଇସ୍କ୍ରିମ୍ ମାଗିକିରି ଖାଉଛନ୍ତି। ଦେନ୍ ମୋ ସ୍ୱାମୀ ବସି ଯାଇଥିଲେ ମେନ୍ କୋର୍ସ ଖାଇବା ପାଇଁ। ଏତେ ବଢିଆ ସୁଯୋଗ ଦେଖି ମୁଁ କଣ ହାତ ଛଡା କରିଥାନ୍ତି? ମୁଁ ବି ତାଙ୍କଠାରୁ ଖାଇକିରି ହିସାବ ପୁରା ବରାବର କରିଦେଲି। ତାପରେ ଆମେ ବସି ଯାଇଥିଲୁ ବାହାଘର ଦେଖିବା ପାଇଁ। ବାହାଘର ମଝିରେ ହଠାତ୍ କିନ୍ନରମାନେ ସବୁ ଆସି ପହଞ୍ଚି ଯାଇଥିଲେ। ମୁଁ ଶୁଣିଛି, କିନ୍ନରମାନେ ଯଦି ନିଜ ଇଚ୍ଛାରେ କାହାକୁ ଯଦି ଟଙ୍କାଟିଏ ଦେଇଥାନ୍ତି, ତାହେଲେ ବହୁତ ଶୁଭ ହେଇଥାଏ। ଆଉ ମୁଁ ସେଠି ନ୍ୟୁଜ୍ ରିପୋର୍ଟର ମାନସ ଦାସକୁ ଦେଖି ତାଙ୍କ ସହିତ ଗୋଟେ ଫଟୋ ଉଠେଇ ଦେଇଥିଲି। ଆଜି ତ ଏଇ ବାହାଘରିଆ ପାର୍ଟିଟା ପୁରା ଜମି ଯାଇଥିଲା ମୋର।